ବଲାଙ୍ଗୀର ବସ୍ଷ୍ଟାଣ୍ଡରେ ବସ୍ ଆସୋସିଏସନ ସଂଘ ପକ୍ଷରୁ କେଉଁଭଳି ଭାବରେ ସଚେତନତା ରହିବ ଏବଂ ସୁସ୍ଥ ରହିବେ, ସେ ନେଇ ଏକ ବାର୍ତ୍ତା ଦିଆଯାଇଛି ଏବଂ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।
କରୋନା ଏ ନାଁଟା ଶୁଣିଲେ ସମସ୍ତଙ୍କୁ ଭୟଭୀତ କରୁଛି ଏବଂ ଏହାକୁ ନେଇକି ବଲାଙ୍ଗୀର ବସ୍ ଷ୍ଟେସନରେ ବଲାଙ୍ଗୀର ବସ୍ ଆସୋସିଏସନ ତରଫରୁ ବିଭିନ୍ନ ବସ୍ ଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ସେମାନେ ହ୍ୟାଣ୍ଡ ୱାଶ୍ ଦେଇଛନ୍ତି, ଲୋକଙ୍କୁ ହାତ ଧୋଇବା ପାଇଁ ପ୍ରବର୍ତ୍ତାଇଛନ୍ତି, ବସ୍ ଗୁଡ଼ିକରେ ହ୍ୟାଣ୍ଡ ୱାଶ୍ ରଖିଛନ୍ତି ଏବଂ ବିଭିନ୍ନ ଯେଉଁଟା ରହିଛି ମେଜର୍ସ, ଯେଉଁଟା ସେଫ୍ଟି ମେଜର୍ସ, ସେଇଟାକୁ ସେମାନେ ଗ୍ରହଣ କରିଛନ୍ତି। ଆମ ସହିତ ଅଛନ୍ତି ବସ୍ ଆସୋସିଏସନର କର୍ମକର୍ତ୍ତାମାନେ, ତାଙ୍କୁ ବୁଝିବେ। ସାର୍, ଆପଣ ଆଜି ବିଭିନ୍ନ ବସ୍ ଗୁଡ଼ିକୁ ସଫା କରାଯାଇଛି, ଲୋକଙ୍କୁ ସଚେତନ କରିଛନ୍ତି, କ'ଣ ପାଇଁ?
ସମଗ୍ର ବିଶ୍ୱକୁ ବର୍ତ୍ତମାନ ସାମୂହିକ ବିପଦ କରୋନା ମାଡ଼ି ଆସୁଛି। ଏହାକୁ ନେଇ କୌଣସି ଔଷଧ ବର୍ତ୍ତମାନ ନାହିଁ, କେବଳ ସଚେତନତାର ବାର୍ତ୍ତା, ସଚେତନତାର ବ୍ୟାପକ ପ୍ରଚାର ପ୍ରସାର ହିଁ ଆବଶ୍ୟକତା ରହିଛି। ଏଣୁ ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ଆଜି ବ୍ୟାପକ କାର୍ଯ୍ୟକ୍ରମ ରଖାଯାଇଛି। ସମଗ୍ର ଜିଲ୍ଲା ବ୍ୟାପୀ ଏହି କାର୍ଯ୍ୟକ୍ରମ ଆଜି ଚାଲିଛି। ସମସ୍ତ ବସ୍ରେ, ପ୍ରାୟ 250 ବସ୍ରେ ଆଜି ପୋଷ୍ଟର ଲଗାଯାଉଛି, ହାତ ଧୋଇ ବସ୍ରେ ବସନ୍ତୁ ଏବଂ ବସ୍ରେ ସାନିଟାଇଜର ଦିଆଯାଇଛି, ସାବୁନ ଦିଆଯାଇଛି, ହାତ ଧୋଇ ଯାତ୍ରୀମାନଙ୍କୁ ବସିବା ପାଇଁ ନିବେଦନ କରାହେଇଛି। ବସଷ୍ଟାଣ୍ଡରେ ବ୍ୟାପକ ଭାବରେ ଯାତ୍ରୀମାନଙ୍କର ଆଜି ହାତ ଧୁଆ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ଆଜି ପ୍ରଦାନ କରାଯାଇଛି।
ଦେଖନ୍ତୁ, ବସ୍ ଗୁଡ଼ିକ ସଫା କରାଯାଇଛି ଏବଂ ଏଥିରେ ସବୁଠୁ ଅଗ୍ରଣୀ ଭୂମିକା ନେଇଛି ବଲାଙ୍ଗୀର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ, ଯେଉଁଟା ଯୁବକମାନେ ଯେଉଁମାନେ ରହିଛନ୍ତି, ସେମାନେ ବସ୍ ଗୁଡ଼ିକୁ ସଫା କରିଛନ୍ତି, ସାନିଟାଇଜ୍ କରିଛନ୍ତି। ଆପଣଙ୍କ ତରଫରୁ, ଆପଣ ଯେଉଁ ବିଙ୍ଗ ହ୍ୟୁମାନ୍ର କର୍ମକର୍ତ୍ତାମାନଙ୍କ ତରଫରୁ କ'ଣ କ'ଣ କରାଯାଇଛି ପଦକ୍ଷେପ ଏବଂ ଲୋକଙ୍କୁ କ'ଣ କୁହାଯାଇଛି?
ଦେଖୁନ୍, ସମଗ୍ର ବିଶ୍ୱରେ କରୋନା ଗୋଟେ ମହାମାରୀ ରୂପ ନେଇ ସାରିଛେ ଆଉ ଏଥିରେ ଗୋଟେ ମେଡ଼ିସିନ ନାଇଁ ମିଲବାର। ସେଥିର୍ଲାଗି ଆମେ ଯେତେ ସତର୍କ ରହମା, ସଚେତନ ରହମା, ତାହାକେ ଆମେ ସେତେ ଫାଇଟ୍ କରିପାରମା। ଯେହେତୁ ଜନଗହଳି ସ୍ଥାନ ବସ୍ ଷ୍ଟେସନ ହଉ, ରେଲୱେ ଷ୍ଟେସନ ହଉ, ଆମେ ପ୍ରଥମରେ ଘରୋଇ ବସ୍ ମାଲିକ ସଂଘ ସାଙ୍ଗେ ମିଶିକିରି ଆମେ ଘରୋଇ ବସ୍ମାନଙ୍କୁ ସାନିଟାଇଜ୍ କରିଥିଲୁ। ଡିଫରେଣ୍ଟ ପ୍ରକାର ସାନିଟାଇଜର ଦେଇକି ଲୋକମାନଙ୍କୁ ସଚେତନ କରବାର ସାଙ୍ଗେ ସାଙ୍ଗେ ସବୁ ବସ୍କେ ଆମେ ସାନିଟାଇଜ୍ ସ୍ପ୍ରେ କରିଥିଲୁ। ତାର ସାଙ୍ଗେ ସାଙ୍ଗେ ଆମେ ତାର ଆଗେ ବି ଆମେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକେ ଯାଇଥିଲୁ। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଲୋକଙ୍କୁ ସଚେତନ କରବାର ସାଙ୍ଗେ ସାଙ୍ଗେ ବସ୍ମାନଙ୍କୁ ସ୍ପ୍ରେ କରିଥିଲୁ। ତାରପରେ ଆମେ ରେଲୱେ ଷ୍ଟେସନ ବି ଆଗକେ ଆମର ପ୍ଲାନିଂ ଅଛେ। ଆଗାମୀ ଦିନରେ ଲୋକମାନଙ୍କର ସଚେତନ ଏନ୍ତା ହିଁ ଜାରି ରହବା।
ନିଶ୍ଚିତ ଭାବେ ଯେଉଁ ଯାହା କହୁଥିଲେ ଯେ ବସ୍ ଯେଉଁଟା ରହିଛନ୍ତି, ପ୍ରାଇଭେଟ ବସ୍ ଆସୋସିଏସନ ଯେଉଁଟା ମାଲିକ ସଂଘ, ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଲୋକଙ୍କୁ ସାନିଟାଇଜେସନ ପାଇଁ ହ୍ୟାଣ୍ଡ ୱାଶ୍ ଦେଇଛନ୍ତି, ସାବୁନ ସେମାନେ ଯୋଗାଇ ଦେଇଛନ୍ତି ବସ୍ ଗୁଡ଼ିକରେ। ଲୋକଙ୍କୁ ପ୍ରଥମେ ବସ୍ ଷ୍ଟାଣ୍ଡରେ ଯିଏ ଆସୁଛି ବସ୍କୁ ଚଢ଼ିବା ପାଇଁ ବା ନିଜର ଗନ୍ତବ୍ୟ ଜାଗାକୁ ଯିବା ପାଇଁ, ପ୍ରଥମେ ତାଙ୍କୁ ହାତ ଧୋଇକି ବସ୍ରେ ପ୍ରବେଶ କରିବା ପାଇଁ କୁହାଯାଉଛି ଏବଂ ପାଣି ଏବଂ ହ୍ୟାଣ୍ଡ ୱାଶ୍ ମଧ୍ୟ ନିଶ୍ଚିତ ଭାବେ ତାଙ୍କୁ ଯୋଗାଇ ଦିଆଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କନକ ନ୍ୟୁଜ୍।